ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଏବଂ ଶୁଭ କାର୍ତିକ ପୁର୍ଣିମା। ଏବେ ହେଇଛି ରାତି 1:30। ଆମେ ବାହାରିଛୁ ବୋଉଙ୍କର ମୋର ଡଙ୍ଗା ଆଉ ମନ୍ଦିରକୁ ଯିବୁ ଭୋଗ ନେଇକି। ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କ'ଣ ହେଉଛି। ସେଠି ଯାଇ ଦେଖିବା ଆମେ କେମିତି ଡଙ୍ଗା ଭସେଇଲୁ। ସାଙ୍ଗମାନେ, ଆମ ଡଙ୍ଗା ଏବେ ରେଡ଼ି ହେଇଗଲାଣି। ଆମେ ସବୁ ଭସେଇ ଦେବୁ ସମସ୍ତଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦୀପ ଲାଗିକି କେତେ ସୁନ୍ଦର ଦେଖାହେଉଛି। ଆମର ଫାଷ୍ଟ ଡଙ୍ଗା ଭାସିଲା।
Krishna Krishna Hare Hare, Hare Ram Hare Ram, Hare Krishna Hare Krishna, Hare Ram Hare Ram, Ram Ram Hare Krishna Krishna Krishna.
ଆମର ସମସ୍ତଙ୍କର ଏକାଥରେ ଡଙ୍ଗା ଭସୁଛି ନା, ସେଇଥିପାଇଁ। ଆମ ଡଙ୍ଗା ଭସେଇବା ସରିଗଲା ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣି ଭିତରେ ଡଙ୍ଗା ଗୁଡ଼ାକ। ସବୁ ଯାଇ ସେଇ କରରେ ଲାଗୁଛନ୍ତି, ପବନଟା ସେଇପଟୁଆ ଦଉଛି ନା, ସେଇଥିପାଇଁ। ମନ୍ଦିରକୁ ଯିବା, ମନ୍ଦିରରେ ଟିକେ ମୁର୍ଜ ପକେଇବା, ତାପରେ ଯାଇକି ଘରେ ଷ୍ଟାର୍ଟ ହେବ। ଚାଲ, ଆମ ମନ୍ଦିରରେ ମୁଁ ମୁର୍ଜ ପକା ସରିଗଲା। ଦେଖନ୍ତୁ, ଠାକୁର ଖୋଲା ହେଇସାରିଲାଣି। ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ଯାଇନି। ଆମ ଗ୍ରାମ ଦେବତୀ ମା ସରସ୍ୱତୀଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ବି ମୁର୍ଜ ପକେଇଲି। ଆଉ ଆମ ଗାଁରେ ବି ହେଉଛି ପ୍ରତ୍ୟେକ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ମାନେ ଭୋଜି, ଖେଚୁଡ଼ି ଆଉ କ୍ଷୀରି କରିକି ଦିଅନ୍ତି। ଖେଚୁଡ଼ି ହଉ ଦେଖି ଦେଉଛି, ସେଇଠି ତିଆରି ହେଉଛି ଖେଚୁଡ଼ି। ଗାଁ ପିଲାମାନେ ସମସ୍ତେ ମିଶିକି ଖେଚୁଡ଼ି କରନ୍ତି। ତ ସେମାନେ ଖେଚୁଡ଼ି କରୁଛନ୍ତି, ଆମେ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ପୁଣି ମୁର୍ଜ ପଡ଼ିବ। ତ ଦେଖିବା, ଘରେ ମୁର୍ଜ ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଆଲୋକର ଏବେ ସମୟ ହେଲା ଡଙ୍ଗା ଭସାଇବାକୁ ଏବେ ଆସିଛି। ଟାଇମ୍ ହେଇଛି 6:30। କେତେ ଡଙ୍ଗା ସବୁ ଭାସିଲେଣି ଦେଖନ୍ତୁ। ଗୋଟେ ଡ୍ରୋନ୍ କିଏ ଉଡ଼ଉଛି। ଏଠି ଗୋଟେ ବୋଇତ ହେଇଛି ଦେଖନ୍ତୁ, ପୁରା ବଡ଼ ଡଙ୍ଗାଟେ। ଆଉ ୟାକୁ ତ ଦେଖିଥିବେ, ଡେଲି ଫେସବୁକରେ ପୋଷ୍ଟ କରୁଛନ୍ତି। ଡଙ୍ଗା ଭସେଇ ସାରିଲଣି? ଗାଧେଇନ? କାହାକୁ ଛାଡ଼ିବାକୁ? ଇଞ୍ଜିନିୟର। ହଉ ହଉ, ଭସେଇକି ଆଲୋକର ଡଙ୍ଗା ଚାଲିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଆମ ଦୁଇ ଜଣଙ୍କ ତରଫରୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, କୀର୍ତ୍ତନ ହେଉଛି। କାଲି ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ଦେଖେଇବି। ଚାଲନ୍ତୁ। ଖେଚୁଡ଼ି ବି ବଣ୍ଟା ହେଉଛି ଠାକୁରଙ୍କ ପାଖରେ। ଆମର ବଡ଼ ଭାଇ, ଆମେ ଏଇଠି ପୁରା ରାତିରୁ ଆମେ ଅଛୁ, ଜାଣିଛ।
ଗୌରାଙ୍ଗ ସମର୍ପୟାମି, ଶ୍ରୀକୃଷ୍ଣ ଗୌରାଙ୍ଗ ସମର୍ପୟାମି। ଭୀମ ସାବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।
ଆମର ସକାଳୁ ଆପଣ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି ଭଜନ କୀର୍ତ୍ତନ କେମିତି ହେଉଛି, ଆଉ ଖେଚୁଡ଼ି ବି ହେଇଥିଲା, ବଣ୍ଟା ହେଲା। ଏବେ ଆମେ ଯିବା ଚଣ୍ଡୀ ମନ୍ଦିର ଯିବା। ସେଠି ଅଛନ୍ତି ମାଙ୍କଡ଼ମାନେ। କିଛି ଅରୁଆ କାଲିର ଥିଲା, ତାଙ୍କୁ ଦେବା, ସେମାନେ ଖାଇବେ। କାରଣ ସେଠିକି ବିଶେଷ କେହି ଯାଉନାହାନ୍ତି। ଯଦି କେତେବେଳେ କିଏ ଗଲେ କ'ଣ ନେଇକି ଦେଉଛନ୍ତି, ନହେଲେ ଆମେ ଯିବା। ଏବେ ଚାଲନ୍ତୁ ଆମେ ଯିବା। ସବୁ ଗାଁ ଛୁଆ ଯାଇଛନ୍ତି ଗାଡ଼ି ଆଣିବାକୁ, ମୋ ଗାଡ଼ି ବି ନେବା, ଯିବା ଆଉ ସେଠି ଦେବା ମାଙ୍କଡ଼କୁ, ସେମାନେ ଖାଇବେ। ସେମାନେ ଖାଇବାକୁ ବେଶୀ ପାଉନାହାନ୍ତି। ଦେଖନ୍ତୁ ଏ ପିଲାଟା, ତା ମୁହଁକୁ ଦେଖନ୍ତୁ, ତା ଆଖି ଦେଖନ୍ତୁ କେମିତି ଦେଖାଯାଉଛି। ରାତି ଅନିଦ୍ରା। ଚାଲନ୍ତୁ ଯିବା ଚଣ୍ଡୀ ମନ୍ଦିର। ଆଜି ତ ଦିନ ସାରା ପୁରା ପଡ଼ିଛି। ଡେଲି ବ୍ଲଗ୍ରେ କ'ଣ କ'ଣ ସବୁ ସୁଟ୍ ହେଉଛି ଆଜି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଚାଲ। କ'ଣ?
ବସୁନୁ। କାନୁଆ ଏଠି ଅଛି, କାନୁଆ। ହଁ, କାନୁଆ ତା ଦେହରେ ବସିବ ବା।
ବୋଇତ ବନ୍ଦାଣ 2025। କାଟିବାକୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଆଉ ଦେଖନ୍ତୁ ମାଙ୍କଡ଼ ମାନେ ସବୁ କେମିତି ହେଉଛନ୍ତି ସେଠି, ପୁରା ସବୁ ଯାକ ଗଲେଣି। ଆମେ ଟିକେ ଅପେକ୍ଷାରେ ଅଛୁ, ସେ ମଉସା ସେଠି ଖାଇବାକୁ ଦେଉଛନ୍ତି। ଦେଇ ସାରିଲେ ତାପରେ ଆମେ ଏଠି ଗାଡ଼ି ଡିକି ଖୋଲା ହେବ, ସେ ଗେଟ୍ରେ ବି ଅଛି। ଟିକେ ଅପେକ୍ଷା କରିବା, ସେମାନେ ସେଠି ଖାଇସାରନ୍ତୁ, ତାପରେ ଦେବା। ସେଠି କେତେ ଅଛନ୍ତି ଦେଖନ୍ତୁ। ସବୁ ଯାକ ପକେଇଲେ ମାନେ ସବୁ ଆସିବେ ଡକାଡକି ହେଇକି। ଆଚ୍ଛା, କ'ଣ ତମେ କହିବ, କୁଆଡ଼େ ଆସିଛ?
ଆଜି ଆସିଛୁ ମାଙ୍କଡ଼ଙ୍କୁ ଖାଦ୍ୟ ଦେବା ପାଇଁ। ବଡ଼ ଭାଇ ସବୁ ଆସିଛନ୍ତି।
କ'ଣ ସାଙ୍ଗରେ ଆଣିଛ?
ମାନସ ଭାଇ ଆଇଛନ୍ତି।
ସାଙ୍ଗରେ କ'ଣ ଆଣିଛ?
ସାଙ୍ଗରେ ଆମେ ଅନ୍ନ ଆଣିଛୁ ଆଉ ରୁଟି ଆଣିଛୁ, ଆଜି ଦବୁ। ଆଉ ବହୁତ ଦିନରୁ ଆମେ ବହୁତ ପାପ କରିଥିଲୁ, ଆଜି ପୁଣ୍ୟ ହବ।
ପାପ କ'ଣ, କି ପ୍ରକାର ପାପ?
ଏମିତି କାହାକୁ କୋଉଠି କ'ଣ କରିଦେଇଥିବୁ ଯଦି ଆମକୁ ମାଫ କର ଆଜି ଗୋଟେ ଦିନ। ଆଉ ବହୁତ ଭଲ ଲାଗିଲା ଆଜି।
ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିପାରିବେ। ଗୋଟା ସକାଳୁ ଗାଧୋଇ ପଡ଼ିଲାଣି କି ପଡ଼ିଯାଇଛି ପାଣି କୁଣ୍ଡରେ ଦେଖନ୍ତୁ। ଏଇଠି ଫାଙ୍କାରେ ଏଇଠି ପକେଇଦେବ ଏଇଠି। ଆଲୋକ ବି ଆସିଛି ଧର୍ମ କରିବାକୁ। ଦେଖିଲେ ମୁଣ୍ଡରେ ଏଇଟା ଲଗେଇଛି କେମିତି, ଜିତୁ ଭାଇ ଲଗେଇଦେଲେ, ବଡ଼ ଭାଇ ଜଣେ ଜିତୁ ଭାଇ, ସେ ଲଗେଇଦେଲେ ମୁଣ୍ଡରେ।
ଉପରକୁ ମାଡ଼ି ଆସିବେ ବାବା। I ତା ଭିତରେ ଛିଣ୍ଡିବାର ଥିଲା।
ଛିଣ୍ଡେଇବୁ କୁଆଡ଼େ? ଏ ଉପରକୁ।
ତା ଭିତରେ ଛିଣ୍ଡେଇକି ଡାଇରେକ୍ଟ ପକାଇଦେଲ ତମେ। ଛାଡ଼ିଦେବୁ ସେଟା ଖାଇନି ଗୋଟା ଗୋଟା।
ଶିବୁ, ତୁ ପା କ'ଣ ଆଇଛୁ ଧର୍ମ କରିବ, କାଇଁ ମାଙ୍କଡ଼ ଦେଖିଲେ ପଳଉଛୁ କ'ଣ?
ଡର ମାଡୁଛି ଟିକେ।
ଡର।
ମନରେ ଉତ୍ସାହ ବି ଅଛି। ଲାଗୁଛି। ଯୋଉଠି ଥିବ ରାଜ୍ୟ ସେଠି ନଥିବ ଡର। ଯୋଉ ଦେଇକି ମହାବିନାୟକ ଯିବା, ଦର୍ଶନ କରିବା, ମାଟିରେ ଦହିବରା ଖାଇବା ବିନା ପିଆଜ। ଆଉ ସମସ୍ତେ ଆସିଛନ୍ତି, ଦେଖିଦିଅ। ଆଜି ଗୋଟାଏ ଦିନ, ତାପରେ ମୁଁ ଥାଇଲାଣ୍ଡ ପଳେଇବି।
ଏଟା ଆଉ ଗୋଟେ ବସ୍ତା ଖୋଲା ହେଲା। ମଉସା ବି ସୋଲା ଆଣିଛନ୍ତି। ମଉସା ସୋଲା ମଟର ମଉସା ପକେଇଛନ୍ତି ଆଉ।
ଆଉ ସେ ଖାଇବେନି ବୋଧେ।
ମଉସା ବି ସୋଲା ମଟର ପକେଇଲେଣି।
ଗୋଟେ ଗୋଟେ ଖାଇବେ।
ଏଠି ଇଏ ବେଶୀ ଖାଇବାକୁ ପାଉନାହାନ୍ତି ନା। ଏ କେତେ ତା ଗାଲ ଫାଲ ଫୁଲେଣି ଦେଖେ, ଖାଲି ସୋଲା ମଟର ଦେଖାଯାଉଛି ତା ଗାଲ ଭିତରେ। ତା ପାଟି ଭିତରେ କେତେ ରଖିଛି ଦେଖନ୍ତୁ, ଷ୍ଟକ୍ ରଖିଛି। ଆମର ଏଠି ଖାଇବାକୁ ଦବା ସରିଗଲା, ଆଉ ଯେତିକି ଆଣିଥିଲୁ ତାଙ୍କ ପାଇଁ ସରିଗଲା। ଆମେ ଟିକେ ଯିବା ମହାବିନାୟକ, ଯଦି ହେଲା ଠାକୁରଙ୍କ ଦର୍ଶନ କରିକି ସେଠି ଟିକେ ଖାଇକି ଯିବା।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମହାବିନାୟକ ମନ୍ଦିର ପାଖରେ। ଗାଡ଼ି ଏଠି ପାର୍କିଂ ହେଇଗଲା। ଚାଲନ୍ତୁ ଯିବା ଭିତରକୁ। ବେଶୀ ତ ଭିଡ଼ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତଥାପି ଲୋକ ଅଛନ୍ତି ସେମିତି। ଆମେ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା, ତାପରେ ଘରକୁ ଯିବା। ଆଉ ବାଟରେ ଯଦି କେଉଁଠି ରହିଲି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। କହିଦିନି ଚଣ୍ଡୀ ମନ୍ଦିର ରାଗି। ହଁ, ବର୍ତ୍ତମାନ ପହଞ୍ଚିଗଲେ ମହାବିନାୟକ ମନ୍ଦିର। ଚାଲନ୍ତୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା। ତାପରେ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖାଉଛି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଲୋକ କେତେ ଦେଖନ୍ତୁ। ବେଶୀ ଭିଡ଼ ନାହିଁ, ନର୍ମାଲ ଭିଡ଼ ଅଛି ତ ତେଣୁକରି ପଛରେ ଆସୁଛନ୍ତି ସବୁ। ଆମେ ଠିଆ ହେଇଛୁ। ଠାକୁରଙ୍କ ଦର୍ଶନ କରିକି ତାପରେ କେଉଁଠି ଟିକେ ଖାଇବା, ଖାଇକି ଘରକୁ ଯିବା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆମେ ସବୁ ଏଇ ଚଣ୍ଡୀ ମନ୍ଦିର ଯାଇକି ମାଙ୍କଡ଼କୁ ଖାଇବାକୁ ଦେଇକି ଆସିଲୁ। ଭାଉଜନ କରିଥିଲା, ତମର ବି ରହିଲା। ଏ ମୋ ଭାଉଜ, ଇଏ ଭାଇ। କାହାକୁ ଆଣୁଛ? ଝିଅ? ହଁ। କ'ଣ ଡିସ୍କସ୍ ହେଉଛି ତମର? ମନ୍ଦିରରେ ବି ଡିସ୍କସ୍? ହଁ, ଭାଇ ବା ସେଠି ଆଇଲେ ଗାଡ଼ି ନେଇକି। ଆସ ଭିତରକୁ। ମୋବାଇଲ ଆଲାଉ ନାହିଁ ତ ତେଣୁକରି ଏଇଠି ମୁଁ ରଖୁଛି। ଦର୍ଶନ କରି ଆସିଲା ପରେ ପୁଣି ଭିଡ଼ିଓରେ ଦେଖେଇବି।
ଧୂପ ଷ୍ଟାଣ୍ଡ ଲଗାନ୍ତୁ, ତଳେ ଲଗେଇବେନି। ଚାରିପଟେ। ନାଇଁ, ମୁଁ ଏଇଠି।
ଠାକୁରଙ୍କ ଦର୍ଶନ ଆମର ସରିଲା, ଏବେ ବାହାରିଲୁ ଘରକୁ। ଏଠି ଆପଣ ଡଙ୍ଗା ବି ଭସେଇ ପାରିବେ ଭିତରେ। ଠାକୁରଙ୍କ ଦର୍ଶନ ସରିଲା, ଆମେ ଏବେ ଚାଲି ଚାଲିକି ଯାଉଛୁ। ଆଲୋକର ମୋର ଆଉ ସବୁ ଗାଁ ପିଲାମାନେ ଅଛନ୍ତି ଆଗରେ। ଚାଲନ୍ତୁ, କୋଉଠି ଟିକେ ବାଟରେ ଟିଫିନ୍ କରିକି ଆଉ ଟିକେ ଘରକୁ ଯିବା। ଆଉ ଏଇଠି ଟିକେ ଆମେ ରହିବା ସାଙ୍ଗମାନେ, ଦହିବରା ଟିକେ ଖାଇବା, ତାପରେ ଘରକୁ ଯିବା। ପଛ ଗାଡ଼ି ବି ରହିଲାଣି, ପଛ ଗାଡ଼ିରେ ଓହ୍ଲାଉଛନ୍ତି। ଖାଇବା, ଖାଇକି ଯିବା। ତୁ ଖାଇବୁନୁ?
କହୁଛନ୍ତି ଖାଇବେନି, ଖାଇବେନି, ଯିବ କୁଆଡ଼େ? ଏଇନା ଏଇ ଶୁଣ, ଏଇନା କ୍ୟାମେରା, ଏଇନା ଯାହା ଖାଇବା କଥା ଖାଇଦିଅ। ବାହାରିଲା ପରେ ସେ ଭାତ ବି ଆଉ ମିଳିବନି ତମକୁ। ଆମେ ଆଜି ଖାଉଛୁ ଦହିବରା ବିନା ପିଆଜ ରସୁଣ।
ଚଣ୍ଡିଖୋଲ ବଙ୍ଗଳା ପାଖରେ।
ବଙ୍ଗଳା ପାଖରେ। ଦହିବରା ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଠିକ ଅଛି।
ଗୋଡ଼ ପାଇଁ ଟିକେ ଇଚ୍ଛା ହେଲା।
ରାଜୁ ତାର ବଜେଇ।
ରାଜୁ ଆମ ଶ୍ୱଶୁର ଖାଉଛି ସେଠି ଖଇରି କଲର, ତା ମୁହଁକୁ କିଏ ବିଧା ମାରିଛି, ଭୁଲି ଯାଇଛି।
ତା ଆଖି ଫୁଲି ଯାଇଛି। କ'ଣ କହୁଛି? ଆଲୁ
ପାପ କରିଛି, କହୁନେଇ କାହାକୁ, ସେଇଥିପାଇଁ ତା ଆଖି ବୁଲିଛି।
କୋଉଠି ମାଡ଼ ଫାଡ଼ ଖାଇଛନ୍ତି ବୋଧେ, କିଛି କହୁନାହାନ୍ତି।
ବଙ୍ଗଳା ପାଖରେ ଟିକେ ରହିଲୁ ଆମେ, ଦହିବରା ଖାଉଛୁ, ଭଲ ଲାଗୁଛି। ବିନା ପିଆଜ ରସୁଣ ଯେହେତୁ, ଯାହା ବୋଲେ ମାନିବାକୁ ପଡ଼ିବ ନିୟମ, ଖାଇଦେବା ଆଉ।
ହଁ।
ରଘୁ ଦହିବରା।
ସବୁ ଦହିବରା।
ବୁଢ଼ା ମରିଗଲା।
ଏ ନା ନା ନା, ତା ବଙ୍ଗଳା ପାଖରେ ଖାଉଛୁ। ଖାଇବା ସରିଲା, ସବୁ ଦହି ପାଣି ପିଉଛନ୍ତି। ଭଲ ଲାଗୁଛି ତ? ଶ୍ୱଶୁରର କ'ଣ ହେଇଛି ସେଠି?
ଶ୍ୱଶୁର ବହୁତ ପାପ କରିଛି।
ଫଳ ପାଇଲେ ଫଳ।
କାର୍ତିକ ପୂର୍ଣ୍ଣିମାରେ ଆସିଥିଲୁ ବୁଲି ମହାବିନାୟକ।
ଚଣ୍ଡୀ ମନ୍ଦିର।
ବଜାର ଭୁଲ ଡଙ୍ଗା ଆଣିବ କ'ଣ ନେଇଯାଇକି।
ବଙ୍ଗଳା ପାଖରେ ଟିକେ ରହି ଖାଇଦେଲେ। ଆଉ ଏବେ ଯିବା ଘରକୁ, ଚଲ।